Hello, my dear students. I am Jitendra Mohapatra. Welcomes you all on my YouTube channel Jitu Physics. ଆଉ ଆଜି ଆମେ ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ ଇଲେକ୍ଟ୍ରିକ କରେଣ୍ଟର 4 ନମ୍ବର ଭିଡିଓରେ ଆଉ କିଛି ନ୍ୟୁମେରିକାଲ୍ସ ଆମେ ସଲ୍ଭ କର୍ମା। Okay, so are you ready, guys? କିନ୍ତୁ ଗୋଟେ କଥା ଏଥିର୍ ଲାଗି ଦୁଃଖ ଲାଗୁଛେ କି ଭିଡିଓ ବନା ହଉଛେ ତୁମର ମାନଙ୍କର ଲାଗି, କିନ୍ତୁ ଦେଖବାର ନାଇଁ ତୁମମାନେ। କିଛି ଜଣ ଅଛନ୍ ରେଗୁଲାରଲି ଦେଖୁଛନ୍, ଅପଡେଟ୍ କରୁଛନ୍। ଗୋଟେ କଥା ଜାଣିଥ, ଅନଲାଇନରେ ହଉ ପଛେ, କିନ୍ତୁ କୋର୍ସ ଆଗକେ ଆଗକେ ଚାଲିଥିବା, ତ ତୁମକୁ ନିଜେ କେ ଅପଡେଟ୍ କରବାର ଅଛି। ଆଉ ତୁମେ ଏକଲା ନାଇଁ ନ, ଲକ୍ଷ ଲକ୍ଷ କଣ୍ଟେଷ୍ଟର ଅଛନ୍। ସେମାନଙ୍କର ଭିତରେ ଆମକୁ ଆଗକେ ଯିବାର ଅଛି, ସବୁବେଳେ ଲିଡର ହେବାର ଅଛି, ଫଲୋଅର ହେବାର ନାଇଁ ନ। ଓକେ, ତ ଠିକ ଅଛି, सीधी बात, नो ବକୱାସ। ପହଲା ପ୍ରୋବ୍ଲେମ ସଲ୍ଭ କର୍ମା। ତ ମୁଇଁ ସେଦିନ ବତେଇଥିଲି ବି, ପ୍ରିଭିୟସ କ୍ଲାସରେ ବି, ମୁଇଁ ପ୍ରିଭିୟସ ଭିଡିଓରେ ବି ବତେଇଥିଲି, ଆଜି ମୁଇଁ ସେଟା ବତେଇ ଦଉଛେଁ। Find net magnetic field at center O. ଆମକୁ ସେପ୍ ଦିଆ ହେଇଛେ, ହେକ୍ସାଗୋନାଲ ସେପ୍ ଦିଆ ହେଇଛେ। ଓକେ, ସବୁ ସାଇଡ ତାର ସମାନ ସମାନ ଅଛେ, A, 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 R। Okay, ସବୁ ସାଇଡ ସେମ୍ ଅଛେ। ତ ଏବେ ଆମେ କାଣା କର୍ମା? ସଲ୍ଭ କର୍ମା ତାକେ ସଲ୍ୟୁସନ। ଓକେ, ତ କେନ୍ତା କର୍ମା ଦେଖ। ଓକେ, ତ କେନ୍ତା ସଲ୍ଭ କର୍ମା? କେତେଟା କଣ୍ଡକ୍ଟର ଅଛେ ନା 1, 2, 3, 4, 5 and 6 conductors are there, and six conductors having equal length, that is A. Okay, ଆଚ୍ଛା, ଠିକ ଅଛି। ତ ହେକ୍ସାଗୋନାଲ ର ଟୋଟାଲ ଇଣ୍ଟେରିୟର ଆଙ୍ଗେଲ ମିଶିକିରି କେତେ ହବା? 720 ଡିଗ୍ରୀ। କେତେ ଡିଗ୍ରୀ? 720 ଡିଗ୍ରୀ। ତ ଇଚ୍ ଆଙ୍ଗେଲ ହେଇଗଲା, ଯେହେତୁ ତାଙ୍କର ସବୁ ସାଇଡ ମାନେ ସମାନ ହେ, ତ ଇଚ୍ ଆଙ୍ଗେଲ ହେଇଗଲା କେତେ? 120 ଡିଗ୍ରୀ। କେତେ ଡିଗ୍ରୀ? 120 ଡିଗ୍ରୀ। ଓକେ, ତ ଆମେ ଏଇ ଯେନ୍ କାଲକୁଲେସନଟା କେନ୍ତା କର୍ମା ନା number of sides minus 2 into pi. Number of sides minus 2 into pi. Number of sides କେତେଟା ଅଛି ପିଲାମାନେ? ଛଅଟା ଅଛି। Minus 2 into pi ମାନେ 180 ଡିଗ୍ରୀ। ପାଇ ମାନେ କେତେ? 180 ଡିଗ୍ରୀ। ତ 6 minus 2 କେତେ ହେଲା? 4। 4 into 180 କେତେ ହେଲା? 18 into 4, 72, that is 720 degree. Clear? ତ ଇଚ୍ ଆଙ୍ଗେଲ କେତେ ହେଇଗଲା ଏଖେନ୍? ଯେହେତୁ ଛଅଟା ତାର ସାଇଡ ମାନେ ଇକ୍ୱାଲ ଅଛନ୍, ତ ଇଚ୍ ଆଙ୍ଗେଲ ହେଇଗଲା 120 ଡିଗ୍ରୀ। ଓକେ, ଆଉ ଗୋଟେ ରିକ୍ୱେଷ୍ଟ କାଣା ଯେ ଭିଡିଓ କେ କମ୍ପ୍ଲିଟ କର, ଆଉ ଯଦି ଭଲ ଲାଗୁଛେ ତୁମର ଫ୍ରେଣ୍ଡ ସର୍କଲ ମାନଙ୍କର ସାଙ୍ଗେ ସେୟାର କର। ଓକେ, ନିଜେ ବି ବେନିଫିଟ ହେବାର ଅଛି, ସମସ୍ତଙ୍କୁ ବେନିଫିଟ କରାବାର ବି ଅଛି। ଓକେ, ଜିତୁ ଫିଜିକ୍ସର ମୋଟୋ ହେଟା। ଓକେ, ସମସ୍ତଙ୍କର ସାଙ୍ଗେ ଅଛେ ଆଉ ଥିବି ବି ତମର ସାଙ୍ଗେ। ଓକେ, ତ ଆମେ ଜାନଲା ଯେ ଗୋଟେ ଆଙ୍ଗେଲର ଭ୍ୟାଲୁ କେତେ ହେଇଗଲା ନା 60 ଡିଗ୍ରୀ। ଓକେ, ଠିକ ଅଛି, ଆଗକେ ବଢମା। ଆମେ କାଣା କରିଥିଲା? ଗୋଟେ କଣ୍ଡକ୍ଟର କନସିଡର କରିଥିଲା। ଗୋଟେ କଣ୍ଡକ୍ଟର ଆମେ କାଣା ଜୁମ୍ କର୍ମା, କଣ୍ଡକ୍ଟର ବନାବି, ଇ ସେଣ୍ଟର ପଏଣ୍ଟଟା ବନାଲି। ଏଇଟା ସପୋଜ ହେଇଗଲା ଆମର କଣ୍ଡକ୍ଟର। କଣ୍ଡକ୍ଟର ଲେନ୍ଥ କେତେ ଅଛି ପିଲାମାନେ? A ଅଛି। କେତେ ଅଛି? A length ଅଛି। ଏଇଟା ହେଇଗଲା ସେଣ୍ଟର O। Okay, ଆଚ୍ଛା, ମୁଇଁ ଯଦି ଇନୁ ଲାଇନଟା ଡ୍ର କରିବି ପିଲାମାନେ, ତ ଇ ମଝିର ଆଙ୍ଗେଲ କେ କାଣା କରବା? ପୁରା ଇକ୍ୱାଲ ଦୁଇ ଭାଗ କରବା କି ନି କରେ? ତ ଟୋଟାଲଟା ହେଲା 60 ଡିଗ୍ରୀ। ଇ ଏତକିଟା କେତେ ହବା କହ? ଆଚ୍ଛା, ଇଏ ହେଇଗଲା ନା, ଆମେ ଠିକ କରିଦମା ତାକେ। ଆଚ୍ଛା, ହଁ, ଟୋଟାଲଟା ଥିଲା କେତେ? 120 ଡିଗ୍ରୀ। ହାଫଟା କେତେ ହେଇଯିବା ପିଲାମାନେ? 60 ଡିଗ୍ରୀ ହେବା ନା ନାଇଁ? ଓକେ, ତ ଏଇନୁ କେତେ ଆସିଗଲା? 60 ଡିଗ୍ରୀ। ଓକେ, ବହୁତ ବଢିଆ। ତ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଡ୍ର କର୍ମା। ପରପେଣ୍ଡିକୁଲାର ଡିଷ୍ଟାନ୍ସ ର ଆମେ ଭ୍ୟାଲୁ ନି ଜାଣି। ଓକେ, ପରପେଣ୍ଡିକୁଲାର ଡିଷ୍ଟାନ୍ସ ର ଭ୍ୟାଲୁ ନି ଜାଣି, ତାକେ ବାହାର କର୍ମା। ଆଚ୍ଛା, ଏଇଟା କେତେ ଡିଗ୍ରୀ ପିଲାମାନେ କୁହ? 90 ଡିଗ୍ରୀ। ତ ଏଇଟା ଯଦି 90 ହେଲା, ଏଇଟା 60 ହେଲା, ଏଇଟା କେତେ ହେବା କୁହ? 30 ଡିଗ୍ରୀ। ଓକେ, ଯଦି ପୁରା ଲେନ୍ଥଟା A ବେଲେ ଅଧାଟା କେତେ ହେବା? A by 2। Clear? ଏବେ ଆମେ କାଣା କର୍ମା କହ? Tan 60 ଧରୁ, ନହେଲେ tan 30 ଧରୁ, ଯେନ୍ଟା ଧରଲେ ବି ଚଲବା, କାହିଁକି P Bai B ତ କରସୁଁ ନହେଲେ। ଓକେ, ତ tan 30, ଇ ରାଇଟ ଆଙ୍ଗେଲ ଟ୍ରାୟାଙ୍ଗେଲ ରେ ମୁଇଁ tan 30 ନଉଛେଁ। ତ tan 30 ର ଭ୍ୟାଲୁ କେତେ ପିଲାମାନେ? P Bai B। ତ ଏଇଟା ହେଲା B, ଏଇଟା ହେଲା P। ତ P ର ଭ୍ୟାଲୁ ହେଲା A by 2, ଆଉ B କେତେ ଅଛି ପିଲାମାନେ? R ଅଛି। ଓକେ, ତ tan 30 ର ଭ୍ୟାଲୁ କେତେ? 1 by root 3 is equal to A by 2 into R। ତ ମତେ କୁହ, R ଟା ଉପରକେ ପଲେଇ ଆସବା, ଏଇଟା ହେଲା A by 2, ନା, ରୁଟ 3 ଉପରକେ ଯିବା, ତ ଏଇଟା ହେଲା root 3 by 2 into A ହେବା ନା ନାଇଁ କୁହ? ବାହ, root 3 by 2 into A। ଠିକ ହେଲା। ଦେଖ, tan 30 ନେଲା, A by 2 R ନେଲା, ଠିକ ଅଛି। Tan 30 value 1 by root 3, ଠିକ ଅଛି। A by 2 R, R ଏପଟେ ହେଲା, root 3 ସାଇଡ ମଲ୍ଟିପ୍ଲାଏ ହେଲା, root 3 by 2 A। Clear? ଇନା ଆମେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ର ଭ୍ୟାଲୁ ପାଇଗଲା। ଇ ଆଙ୍ଗେଲ ଯଦି 30 ଡିଗ୍ରୀ ପିଲାମାନେ କୁହ, ତ ଇ ଆଙ୍ଗେଲ କେତେ ହେବା କୁହ? 30 ଡିଗ୍ରୀ। ମାନେ ଆଲଫା 1 ଆଲଫା 2 ର ଭ୍ୟାଲୁ କେତେ? 30 ଡିଗ୍ରୀ। ତ ଆମର ପାଖେ ଡାଟା କାଣା ଅଛି? Alpha 1 is equal to alpha 2 is equal, ମୁଇଁ ଆଲଫା ଲେଖି ଦଉଛେ, କେତେ ଡିଗ୍ରୀ? 30 ଡିଗ୍ରୀ।
ଓକେ, ଆଉ R ର ଭ୍ୟାଲୁ କେତେ ଅଛି ପିଲାମାନେ ନା √3 by 2 A ଦେଇଛେ। କରେଣ୍ଟ କେତେ ଫ୍ଲୋ କରୁଛେ? I current flow କରୁଛେ। ତ ଆମେ ଜେନେରାଲ ଫର୍ମୁଲା ୟୁଜ କରମା। B is equal to କାଣା ୟୁଜ କରସୁଁ କହ? Mu 0 by 4 pi, mu 0 by 4 pi I by R sin alpha 1 plus sin alpha 2. Yes or no? Okay, ଏବେ ଭ୍ୟାଲୁ ପୁଟ୍ କରମା। ଦେଖ, mu 0 by 4 pi ର ଭ୍ୟାଲୁ ପୁଟ୍ କଲେ ବି ଚଲବା, ନହେଲେ ଏଜ ୟୁଜୁଆଲ ଥିଲେ ବି ଚଲବା। Mu 0 by 4 pi ର ଭ୍ୟାଲୁ କେତେ ପୁଟ୍ କରମା? 10 to the power minus 7. Okay, so ଏଟା ହେଇଗଲା, ମୁଇଁ ନି ଲେଖବାର, mu 0 by 4 pi ଥାଉ, ଠିକ ଅଛି, ଏନ୍ତା ଥିଲେ ବି ସୁନ୍ଦର ଦେଖାଯାଏସି। ଆଚ୍ଛା, R ର ଭ୍ୟାଲୁ କେତେ? R ର ଭ୍ୟାଲୁ √3 by 2, √3 by 2 into A, ଠିକ ଅଛି, କାହିଁକି ଆମକୁ A length ଦେଇଛେ ନା, ତ ସେ ଟର୍ମ ରେ ଆମେ ବାହାର କରମା। ତ sin alpha 1 ଆଉ ଆଲଫା 1 ଆଲଫା 2 ର ଭ୍ୟାଲୁ କେତେ? 30 ଡିଗ୍ରୀ, ମାନେ 2 sin 30, 2 sin 30 କରିଦେମା। ଏଟା ହେଇଗଲା, 2 ଉପରକେ ଆସବା, ମାନେ 2 by √3 mu 0 by 4 pi, mu 0 by 4 pi I by A half, 2 into sin 30 value କେତେ? ହାଫ। ତ 2 2 କ୍ୟାନସଲ ହେଇଗଲା। ତ B1 ର ଭ୍ୟାଲୁ, ଏଟା କଣ୍ଡକ୍ଟର 1 ଲାଗି ବାହାର କରୁଛନ୍, B1 ର ଭ୍ୟାଲୁ କେତେ ହେଇଗଲା? 2 by √3, 2 by √3, yes, 2 by √3 mu 0 by 4 pi, mu 0 by 4 pi I by A. ଏখাନ ଦେଖମା ଡିରେକ୍ସନ। ଡିରେକ୍ସନ କେନ୍ କେନ୍ ଯାଉଛି? Right hand thumb rule, right hand thumb rule. Current ର ଡାଇରେକ୍ସନ ମୁଇଁ କାଣା ରଖଲି? ଥମ୍ବ ରଖଲି। କରେଣ୍ଟ ର ଡାଇରେକ୍ସନ ଥମ୍ବ ରଖଲି। ସେଣ୍ଟର ରେ କାଣା ହଉଛି? ବୋର୍ଡ ଭିତରକେ ଯାଉଛେ, ତାର ମାନେ ଇନୱାର୍ଡ। ବୁଝିପାରଲ? ଆଚ୍ଛା, B1 ଟା ବାହାରଲା ଏତ୍କି, ତ କେତେଟା କଣ୍ଡକ୍ଟର ଅଛି ଟୋଟାଲ? ତ B net ବାହାର କରମା। B net ବାହାର କରଲେ ଲାଗି ମୁଇଁ କାଁ କରବି? 6 ଇନଟୁ B1 କରବି, ଛଅଟା କଣ୍ଡକ୍ଟର ଅଛି, ତ 6 ଇନଟୁ କରିଦେଲେ କେତେ ହେଇଯିବା? 6 ଇନଟୁ 2 କେତେ ହେଲା? 12, 12 by √3 mu 0 by 4 pi I by A ଲେଖି ପାରମା। ଆଉ ଟୋଟାଲ କାଣା ଦମା? ଇନୱାର୍ଡ। ଦେଖ, ସବକର ଲାଗି ଇନୱାର୍ଡ ହବ ନା, ସବକର ଲାଗି। ତ ନେଟ୍ ମ୍ୟାଗ୍ନେଟିକ ଫିଲ୍ଡ ର ଡାଇରେକ୍ସନ କେନ୍ ହେଲା? ସେଣ୍ଟର ର ଭିତରକେ ଯାଉଛେ, ବୋର୍ଡ ଭିତରକେ। ବୁଝି ପାରଲ କି ନାଇଁ କୁହ? କେନ୍ତା କର୍ମା, ଆଇଡିଆ କେନ୍ତା ଆସୁଛେ ବୁଝି ପାରୁଛ କି ନାଇଁ? ତ ଏନେ ଯେନ୍ ବତାଲି ଇଣ୍ଟେରିୟର ଆଙ୍ଗେଲ ର ଟୋଟାଲ n minus 2, n ଟା ହଉଛେ number of sides, n minus 2 into 180 degree, କାମ ଖତମ। ଓକେ, ପ୍ରିଭିୟସ ରେ ଭିଡିଓଟା ବି ବତେଇଛେ ଯେ ସାଇଡ ଇନକ୍ରିଜ କରି କରି ଗଲେ 180 ଡିଗ୍ରୀ, 180 ଡିଗ୍ରୀ ଇନକ୍ରିଜ କରି ଯିବା। ଆଉ ସେଟା କ୍ଲୋଜ ପଲିଗନ ହେବାର କଥା, କ୍ଲୋଜ ପଲିଗନ, କ୍ଲୋଜ ଥିବାର କଥା ସେଟା। ଯେନ୍ ସେପ୍ ବି ହଉ, ସେଟା କ୍ଲୋଜ ଥିବାର କଥା। Got it? Okay, so ready ହେଇଯାଅ ନେକ୍ସଟ ପ୍ରୋବ୍ଲେମ ଲାଗି। ଓକେ, ତ ଛୁଆମାନେ, ଏଇଟା ନେକ୍ସଟ ପ୍ରୋବ୍ଲେମ ହେ, ହେଲା। ତ ଦୁଇଟା ଆମକୁ ଇନଫାନାଇଟ ଷ୍ଟ୍ରେଟ କଣ୍ଡକ୍ଟର ଦିଆ ହେଇଛେ, ବୋଥ ଏଣ୍ଡ ରେ ଇନଫାନାଇଟ ଅଛି, ଦୁଇଟା ଷ୍ଟ୍ରେଟ କଣ୍ଡକ୍ଟର ଅଛି। ଓକେ, ଆଉ ସେମାନଙ୍କର ଭିତରେ ଡିଷ୍ଟାନ୍ସ କେତେ ଅଛି? 2r ର ଡିଷ୍ଟାନ୍ସ ଅଛି। ତାଙ୍କର ମିଡ ପଏଣ୍ଟ O ଦେଇଛେ। ଗୋଟେ କଣ୍ଡକ୍ଟର ରେ କରେଣ୍ଟ I flow କରୁଛେ, ଆଉ ଗୋଟେ କଣ୍ଡକ୍ଟର ରେ କରେଣ୍ଟ କେତେ ଫ୍ଲୋ କରୁଛେ? 2I flow କରୁଛେ। ତ ଏଇଟା ହେଇଗଲା ମୋର ଫାର୍ଷ୍ଟ କଣ୍ଡକ୍ଟର, ମୁଇଁ ଆଉ ଗୋଟେ ଅଲଗା ଇଏରେ ଦଉଛେ। ଏଇଟା ହେଇଗଲା ମୋର ଫାର୍ଷ୍ଟ କଣ୍ଡକ୍ଟର, ଓକେ, ଆଉ ଏଇଟା ହେଇଗଲା ମୋର ସେକେଣ୍ଡ କଣ୍ଡକ୍ଟର। ବୁଝିପାରିଲ କି ନାଇଁ? ତ ଫାର୍ଷ୍ଟ କଣ୍ଡକ୍ଟରଟା ମିଡ ପଏଣ୍ଟ ରୁ କେତେ ଡିଷ୍ଟାନ୍ସ ରେ ଅଛି? R distance ରେ ଅଛି। ସେକେଣ୍ଡ କଣ୍ଡକ୍ଟରଟା ମିଡ ପଏଣ୍ଟ କେତେ ଡିଷ୍ଟାନ୍ସ ରେ ଅଛି? R ରେ ଅଛି। ଆଉ ଦୁହିଟା କେତେ ଡିଷ୍ଟାନ୍ସ ରେ ଅଛନ୍? 2r distance ରେ ଅଛନ୍। ଓକେ, ତ ଆମକୁ ସେ କାଣା କହିଛେ? Find net magnetic field at their midpoint of separation between the two conductors. ତାଙ୍କର ମିଡ ପଏଣ୍ଟ ରେ ଆମକୁ ନେଟ୍ ମ୍ୟାଗ୍ନେଟିକ ଫିଲ୍ଡ ବାହାର କରବାର ଅଛି। ବୁଝିପାରିଲ କି ନାଇଁ? ଓକେ, ତ ଇନଫାନାଇଟ ଷ୍ଟ୍ରେଟ କଣ୍ଡକ୍ଟର ଅଛି, ତ ମୁଇଁ B1 ଲେଖିବି ପହଲା। ତ ପହଲା B1 ଲାଗି ଲେଖମା। ତ B1 at O, B1 at O ମାନେ ସେଣ୍ଟର ରେ, B1 at O। ତ ପରପେଣ୍ଡିକୁଲାର ଡିଷ୍ଟାନ୍ସ କେତେ ଅଛି ପିଲାମାନେ? ପରପେଣ୍ଡିକୁଲାର ଡିଷ୍ଟାନ୍ସ ଅଛି R ଅଛି ସେଣ୍ଟର ତକ, ସେଣ୍ଟର ତକ ପରପେଣ୍ଡିକୁଲାର ଡିଷ୍ଟାନ୍ସ କେତେ? R। ତ B1 at O ମୁଇଁ କେତେ ଲେଖବି? B1 at O, yes, mu 0 by 4 pi, mu 0 by 4 pi 2I by R, 2I by R। କାହିଁ ଲେଖଲି କୁହ? କାହିଁକି ବୋଥ ଏଣ୍ଡ ଇନଫାନାଇଟ। ତ ମତେ କୁହ ପିଲାମାନେ, mu 0 by 4 pi, mu 0 by 4 pi 2, current କେତେ ଫ୍ଲୋ କରୁଛେ? କରେଣ୍ଟ କେତେ ଫ୍ଲୋ କରୁଛେ? 2I flow କରୁଛେ ନା ନାଇଁ? 2I flow କରୁଛେ। ତ ମୁଇଁ ଏଟା, ଆଚ୍ଛା, ଫାର୍ଷ୍ଟ ଲେଖିଛେ ବୋଲେ I1 ଲେଖି ଦଉଛେ। ଫାର୍ଷ୍ଟ କଣ୍ଡକ୍ଟର କରେଣ୍ଟ କେତେ? 2I। ତ ଆଉ ଲେନ୍ଥ କେତେ ଅଛି? ପରପେଣ୍ଡିକୁଲାର ଡିଷ୍ଟାନ୍ସ କେତେ ଅଛି? R ଅଛି। ତ ମୁଇଁ ଲେଖିଦେବି mu 0 by 4 pi, mu 0 by 4 pi, 2 into 2 କେତେ ହେଲା? 4I by R। ଏଟା ଏନ୍ତା ଥାଉ, କିଛି ଭଙ୍ଗା ଭଙ୍ଗି ନି କର ତାକେ, ହେଲା। ତ ଏଖନ ଡିରେକ୍ସନ ଦେଖମା, ଡିରେକ୍ସନ କାଣା ଅଛି? Right hand thumb rule apply କରମା। ଥମ୍ବ କେ କେନା ରଖମା? କରେଣ୍ଟ ଡାଇରେକ୍ସନ ରଖମା। କର୍ଲ ଅଫ ଫିଙ୍ଗର ଆମକୁ କାଣା ବତାବା ସେଣ୍ଟର ରେ? ଡାଇରେକ୍ସନ ମ୍ୟାଗ୍ନେଟିକ ଫିଲ୍ଡ। ତ କାଣା ଯାଉଛେ? ଇନୱାର୍ଡ। ମାନେ ଫାର୍ଷ୍ଟ କଣ୍ଡକ୍ଟର ଲାଗି କାଣା ହଉଛେ ପିଲାମାନେ? ଇନଟୁ ହଉଛେ। ତ ଏଇଟା ଇନଟୁ ଲେଖିଦେଲି। ବୁଝିପାରିଲ କି ନାଇଁ? ଏବେ କାଣା କରବି? B2 ବାହାର କରବି। B2 at O କେତେ ହେବା କୁହ ତୁମା? ଏଇଟା ବି ଇନଫାନାଇଟ ଆଉ ବୋଥ ଏଣ୍ଡ ଇନଫାନାଇଟ ହେ। ତ କେତେ ଲେଖମା? Mu 0 by 4 pi, mu 0 by 4 pi, ତ 2 I2 by R ଲେଖବି। Yes or no?
ଇନେ କଣ୍ଡକ୍ଟର ନା ଭ୍ୟାଲୁ ଦେଇଦେଲି I1, current କେତେ ଯାଇଛେ? ଫାର୍ଷ୍ଟ କଣ୍ଡକ୍ଟର I1 current flow କରୁଛେ, ସେଟା କେତେ ଦେଇଛେ? 2I ଦେଇଛେ। ଏଟାକେ ଦେଇଦେଲି I2। I2 ମାନେ ସେକେଣ୍ଡ କଣ୍ଡକ୍ଟର ରେ କରେଣ୍ଟ କେତେ ଅଛି? I ଅଛି। ତ এখন ପୁଟ୍ କରିଦମା mu 0 by 4 pi, mu 0 by 4 pi 2 I2। I2 ର ଭ୍ୟାଲୁ କେତେ ଅଛି? I ଦେଇଛେ, ଡିଭାଇଡେଡ ବାଇ R କେତେ ଅଛି ନା ସେଣ୍ଟର ରୁ ଏଟା ବି R distance ରେ ଅଛି। Yes or no? R distance ରେ ଅଛି, କିଛି ଅସୁବିଧା ନା। এখন এটা ଦେଖମା, right hand thumb rule apply କରଲି, ଥମ୍ବ ରଖଲି କରେଣ୍ଟ ଡାଇରେକ୍ସନ ରେ, କାଣା ଆମର ଆଡେ ଆସୁଛେ ମାନେ ଆଉଟୱାର୍ଡ। ଓ ହୋ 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 ହୋ, ଇତାର ଡାଇରେକ୍ସନ ହେଲା ଆଉଟୱାର୍ଡ। କ୍ଲିୟର? ଦେଖ, ଦୁଇଟା ଡାଇରେକ୍ସନ ଅପୋଜିଟ ଅଛି, ଷ୍ଟ୍ରେନ୍ଥ କାହାର ବେଶୀ ଅଛି ଆମେ ଜାଣମା। ତ ଷ୍ଟ୍ରେନ୍ଥ ଜାଣବାର ଲାଗି ହେଲେ ଦେଖ, ଡିଷ୍ଟାନ୍ସ ଦେଖୁଛୁ ଯେ ଦୁଇ ଲୋକର ସମାନ ଅଛି, mu 0 by 4 pi, mu 0 by 4 pi, mu 0 by 4 pi, ଏଇଟା ବି ଠିକ ଅଛି। ବେଲେ କରେଣ୍ଟର ଭ୍ୟାଲୁ ଦେଖମା, ଇନେ ବେଶୀ କରେଣ୍ଟ ଫ୍ଲୋ କରୁଛେ, ମାନେ ଇତାର ମ୍ୟାଗ୍ନିଟ୍ୟୁଡ ଟା ବେଶୀ ଅଛେ, ଇତାର ମ୍ୟାଗ୍ନିଟ୍ୟୁଡ ଟା କାଣା ଅଛି? କମ ଅଛି। ତାର ମାନେ B1 greater than B2। ତ ନେଟ୍ ମ୍ୟାଗ୍ନେଟିକ ଫିଲ୍ଡ କେତେ ହେବା କହ? Net magnetic field at O, net magnetic field at O କେତେ ଲେଖମା କହ? Net magnetic field at O କେତେ ଲେଖମା ପିଲାମାନେ? ନା B net at O is equal to B1 minus B2। କାହିଁକି କହ? ଅପୋଜିଟ ଅଛନ୍ ନା, ଯଦି ସେମ୍ ଡାଇରେକ୍ସନ ଥିଲେ ବେଲେ ଆଡ୍ କରିଦେଇତି, କିଛି ଅସୁବିଧା ନାହିଁ। ତା ଅପୋଜିଟ ଡାଇରେକ୍ସନ ଅଛନ୍, ଅପୋଜିଟ ଡାଇରେକ୍ସନ ଥିଲେ ଆମେ କେନ୍ ଭ୍ୟାଲୁଟା ବେଶୀ ହେଟା ଦେଖବାର ଅଛି, ଆଉ ସେ ଭ୍ୟାଲୁର, ସେ ବେଶୀ ଭ୍ୟାଲୁର ଡାଇରେକ୍ସନ ଯେନ୍ଟା, ରେଜଲ୍ଟ ରେ ବି ସେ ଡାଇରେକ୍ସନଟା ମେନସନ କରମା। ଦେଖ ବତଉଛେ। ତ B1 minus B2 ହେଲା, B1 minus B2, ଏଟା ହେଲା B1 ର ଭ୍ୟାଲୁ ବାବୁ ନା ଛୁଆ ମାନେ, ଏଟା ହେଲା B2 ର ଭ୍ୟାଲୁ, ଠିକ ହେ? ତ ଏଟାକେ ମୁଁ ମାର୍କ କରିଦେଲି ବଡ କରି। ତ କମନ କାଣା ଅଛି? Mu 0 by 4 pi, mu 0 by 4 pi common ନେଇଗଲି। ଆଉ କାଣା କମନ ଯିବା ପିଲାମାନେ? I by 4 ଅଛି, I by 4 common ନେଇଗଲି। ଆଚ୍ଛା, ମୁଁ 2i, ଆଚ୍ଛା ଦେଖ ମାଇନସ କରିଦଉଁ ଡାଇରେକ୍ଟ, ନାଇଁ? ତ କେତେ ହେଲା? 4 ମାଇନସ 2 କେତେ ହେଲା? 2i by r, mu 0 by 4 pi 2i by r, mu 0 by 4 pi 2i by r ହେବା ନା ନାଇଁ କୁହ? ଆଚ୍ଛା, ଡାଇରେକ୍ସନ କାହାର ରହିବା? ଆଉଟୱାର୍ଡ ରହିବା ନା ଇନୱାର୍ଡ ରହିବା? ନା ଷ୍ଟ୍ରେନ୍ଥ କାହାର ବେଶୀ ଅଛି, ମ୍ୟାଗ୍ନିଚ୍ୟୁଡ କାହାର ବେଶୀ ଅଛି? B1 ର ଅଛି, ତାର ଡାଇରେକ୍ସନ କାଣା ଅଛି? ଇନଟୁ। ତ କାଣା ଲେଖମା ରେଜଲ୍ଟ ରେ? ନା ଇନଟୁ, ତାର ପ୍ରଭାବଟା ବେଶୀ ରହିବା। ବୁଝିପାରୁଛ କି ନାଇଁ? ମାନେ ଓଭରଅଲ କଟିଗଲା କଲେ କାହାର ପ୍ରଭାବଟା ଟିକେ ରହିଯିବା? ନା ଇନଟୁ ବାଲା ମ୍ୟାଗ୍ନେଟିକ ଫିଲ୍ଡ ର ରେଜଲ୍ଟ, ଇନଟୁ ବାଲା magnetic field. Yes or no? अच्छे से देखो थोड़ा और एक बार। दो ठो हमको इनफाइनाइट स्ट्रेट कंडक्टर दिए हैं, बोथ एंड में इनफाइनाइट है और वो दोनों 2r length में सेपरेटेड हैं और एक में करंट फ्लो कर रहा है 2i का, दूसरे में करंट फ्लो कर रहा है I। तो हमको बोला गया, पूछा गया है कि मिड पॉइंट में नेट मैग्नेटिक फील्ड क्या होगा। तो पहले वाला का निकाल दिए, सेकंड वाला का निकाल दिए और देखे कि दोनों का डायरेक्शन डिफरेंट है, तो हम लोगों का दिमाग खराब हो गया थोड़ा। तो क्या करेंगे, वहां देखना पड़ेगा कि किसका मैग्नीट्यूड ज्यादा है। हाँ, अगर ये वाला अभी मैं तुमको एक दे रहा हूं, ओके, अभी मैं तुमको एक दे रहा हूं, ओके, अगर डायरेक्शन सेम हो तो माइनस करना नहीं पड़ेगा, वहां ऐड करेंगे। अगर डायरेक्शन अपोजिट हो तो वहां पे माइनस होता है। क्लियर? देखो थोड़े अच्छे से, मैं एक तुम लोगों को क्वेश्चन दे रहा हूं होमवर्क के तौर से, तुम लोग करके खत्म करके ऑनेस्टली करना, ऑनेस्टली करके मुझे कमेंट बॉक्स में लिखना। हाँ, कुछ बच्चे हैं जो ऑनेस्टली करके देते हैं, thanks to them. Okay, keep going on, okay, keep going on. तुम लोग अच्छा रिजल्ट करोगे ही करोगे, ओके, डेफिनेटली। ओके, तो मैं एक प्रॉब्लम दे रहा हूं, तुम लोग खुद से मुझे करके बताना, ओके, उसके बाद नेक्स्ट प्रॉब्लम करेंगे, लिख लो। ओके, तो ଏଇଟା ତମର ଲାଗି କ୍ୱେଶ୍ଚନ ହେ। ଦେଖ, ଦୁଇଟା କଣ୍ଡକ୍ଟର ଅଛି, ଗୋଟେ ହେଲା 2I1 ର, ଗୋଟେ 2I1 current flow କରୁଛେ, ଗୋଟେ I2 current flow କରୁଛେ। ଦେଖ, এখন ଦୁଇଟିର ଡାଇରେକ୍ସନ ଅପୋଜିଟ ଅଛି, ତ ତମକୁ ମାନଙ୍କୁ B1 ବାହାର କରିବାର ଅଛି, B2 ବାହାର କରିବାର ଅଛି। ଦେଖବ ଯଦି ଡାଇରେକ୍ସନ ଯଦି ଦୁଇ ଲୋକର ସେମ୍ ଅଛି ତ ଏଡ୍ କର୍ମା, ଯଦି ଡାଇରେକ୍ସନ ଦୁଇ ଲୋକର ଯଦି ଅପୋଜିଟ ଥିବା ମାଇନସ କରବାର ଅଛି। କରିପାରବ? Ready for next problem. ତ ଦେଖ, ଏଇଟା ଗୋଟେ କ୍ୱେଶ୍ଚନ ଅଛି, ହେଲା, ଏଇ ଟାଇପର କ୍ୱେଶ୍ଚନ ପଡବା ଆମର CHSE level, entrance level ରେ, ଓକେ। ତ ଏଇଟା ଯୋଉଟା କଣ୍ଡକ୍ଟର ଅଛି, ହେଲା, ଇନେ ଯେନ୍ କଣ୍ଡକ୍ଟରଟା ଅଛି ସେ ଆଉଟୱାର୍ଡ ଆସୁছে, କରେଣ୍ଟର ଡାଇରେକ୍ସନ କେନ ଅଛି? ବାହାରକେ ଅଛି, ମାନେ ଏନ୍ତା ଅଛି। ଏଇଟା କ୍ୟାପଟା ହଉଛି ଡାଇରେକ୍ସନ, ହେ, ତ ଏନ୍ତା ଅଛି ଏଇଟା, ହେଲା। ଏଠାନେ କେନ୍ତା ଅଛି? ଏନ୍ତା ଭିତରକେ ଯାଇଛି, ବୁଝିପାରୁଛ କେନ୍ତା ଅଛି? ତାର ମାନେ ଏନ୍ତା ଅଛି, ଗୋଟେ କଣ୍ଡକ୍ଟର ଏନ୍ତା ବାହାର, ମାନେ ଗୋଟେ କଣ୍ଡକ୍ଟରରେ ତମର ଆଡେ କରେଣ୍ଟ ଆସୁଛେ, ଆଉ ଗୋଟେ କଣ୍ଡକ୍ଟରରେ ସିଆଡେ କରେଣ୍ଟ ଯାଉଛି, ବୁଝିପାରୁଛ ନା? ଦୁଇଟା କଣ୍ଡକ୍ଟର ଅଛନ୍, ଆଉ ଦୁଇଟା କଣ୍ଡକ୍ଟର କେତେ ଡିଷ୍ଟାନ୍ସ ରେ ଅଛନ୍? 6 ସେଣ୍ଟିମିଟର ଡିଷ୍ଟାନ୍ସ ରେ ଅଛନ୍, ବୁଝିପାରିଲେନି ଭଲସେ? ଆଉଟୱାର୍ଡ ଦେଇଛେ ପଏଣ୍ଟ, ମାନେ ଏଟା କରେଣ୍ଟର ଡାଇରେକ୍ସନ ଦେଇଛେ। ଏଟା କଣ୍ଡକ୍ଟର ଏନ୍ତା ଅଛି, ଏখাନ କଣ୍ଡକ୍ଟର ଯୋଉଟା ଏନ୍ତା ଅଛି, ହେଲା। ଇ କଣ୍ଡକ୍ଟରରେ କରେଣ୍ଟ ଇଆଡେ ଫ୍ଲୋ କରୁଛେ, ଇ କଣ୍ଡକ୍ଟରରେ କରେଣ୍ଟ ଭିତରକେ ଯାଉଛି।
ଇନଟୁ, ବୁଝିପାରିଲ? କ୍ଲିୟର? ସେ ଦୁଇଟା କଣ୍ଡକ୍ଟର ଭିତରେ ଡିଷ୍ଟାନ୍ସ କେତେ ଅଛି? 6 ସେଣ୍ଟିମିଟର ଡିଷ୍ଟାନ୍ସ ଅଛି। କ୍ଲିୟର? ବୁଝିପାରିଲ କି ନାଇଁ କୁହ ପିଲାମାନେ? ହେଇପାରବା ନା? ଓକେ। ଓକେ, ଏତିକି ଆମେ ସଲଭ କରମା, ଠିକ ଅଛି? ଆଚ୍ଛା, ଓକେ, ତ ଆମେ ତ କେନା ସଲଭ କରମା ଦେଖ। ତ ଏଇଟା ହେଇଗଲା ମୁଇଁ, ଆଚ୍ଛା, ଏଇଟା ଆମର କେତେ ଡିଷ୍ଟାନ୍ସ ଅଛନ୍? 6 ସେଣ୍ଟିମିଟର ଡିଷ୍ଟାନ୍ସ ଅଛନ୍। ସେ କାଁ କହୁଛି ଦେଖ, ନେଟ୍ ମ୍ୟାଗ୍ନେଟିକ ଫିଲ୍ଡଟା ଜିରୋ ହେବାକୁ ଅଛି କେନ୍ ପୋଜିସନ ରେ, କେନ୍ ପଏଣ୍ଟ ରେ? ତ ଆମେ ପହଲା କାଣା ଚେକ୍ କରମା ଯେ ଦୁହି ଲୋକ ଯେନ୍ ଯଦି ଅପୋଜିଟ ଡାଇରେକ୍ସନ ରେ ଥିବେ, ମ୍ୟାଗ୍ନେଟିକ ଫିଲ୍ଡଟା ମେ ବି ଜିରୋ ହେଇପାରେ, କାହିଁକି ମାଇନସ ଆସେ। ଯଦି ଡିରେକ୍ସନ ସେମ୍ ଥିବା ଚାନ୍ସ ନାଇନ। ବେଲେ ଆମେ ପହଲା ଟ୍ରାଏଲ କରମା। ସପୋଜ ଭାଇଲ ମଝିରେ ଜିରୋ ହେବା କାଁ? ଭାଇଲ ମଝିରେ ଜିରୋ ହେବା ସପୋଜ ଇ ପଏଣ୍ଟ ରେ। ତ ଆମେ ଦେଖମା ଏଖନ ଇ କଣ୍ଡକ୍ଟର ବାହାରକେ ଆସୁଛେ, ବାହାରକେ ଆସୁଛେ, ରଖଲି ଏଟା କେନ୍ ଆଡ଼କେ ଯାଉଛେ? ତଲକେ ଯାଉଛେ ମ୍ୟାଗ୍ନେଟିକ ଫିଲ୍ଡ, ମାନେ B2 ର ମ୍ୟାଗ୍ନେଟିକ ଫିଲ୍ଡ ତଲାଡେ ଅଛେ। ଉପରଟା ଦେଖମା, ଏଟା ଯାଉଛେ ଏନ୍ତା ଏନ୍ତା ଯାଉଛେ, ଏଟା ବି ଏନ୍ତା ତଲକେ ଯାଉଛେ ନା ନାଇଁ? ତ B1 ବି ଯେନ୍ ଆଡେ ଯାଉଛେ, B2 ବି ସେଆଡେ ଯାଉଛେ, ମାନେ ମଝିରେ ଚାନ୍ସ ନିନ, ଅପୋଜିଟ ନିନ, ସେମ୍ ଡାଇରେକ୍ସନ ରେ ଅଛନ୍। ୟେସ୍ ଅର ନୋ? ଓକେ, ଏବେ ଆମେ ଇ ସାଇଡ ରେ ଚେକ୍ କରମା, ଇ ସାଇଡ ରେ ଚେକ୍ କରୁ ଅଛେ। ଆଚ୍ଛା, ଏଇଟା କଣ୍ଡକ୍ଟର ଭିତରକେ ଯାଉଛେ, କରେଣ୍ଟ ଏନ୍ତା ଅଛେ, B1 ଉପରକେ ଯାଉଛେ, ଠିକ ଅଛି, ଏଇଟା B1 ଉପରକେ ଯାଉଛେ, ବହୁତ ବଢିଆ। ଆଚ୍ଛା, ଏখানে এটা ବାହାରକେ ଆସୁଛେ, ଆସୁଛେ ନା ତଲକେ ଆସୁଛେ? ଓହୋ, ଅପୋଜିଟ ଅଛି। ୟେସ୍, ଅପୋଜିଟ ଅଛି, ଚାନ୍ସ ଅଛି। ଇଆଡେ ଦେଖମା। ଓକେ, ଇଆଡେ ଦେଖ, ଏଇଟା ଭିତରକେ ଅଛି, ଏନ୍ତା ଯାଉଛେ, ଉପରକେ ଯିବା ନା? ଓକେ, ଉପର ଗଲା B2। Okay, ହେବା ନା ନାଇଁ ବୋ? ଉପରକେ ଯାଉଛେ। ଓକେ, ଏখানে ଇତା ଲାଗି ଦେଖମା, ଇତାର ଭିତରକେ ଯାଉଛେ, ତ ଏନ୍ତା ନେଲି ବେଲେ କେନା ଯାଉଛେ? ତଲକେ। ଓହୋ, ତାର ମାନେ ଇଆଡେ ବି ହେବା। ଆଚ୍ଛା, ଏଟା 1, ଏଟା କି 2। ଆଚ୍ଛା, ଠିକ ଅଛି, ହେଲା। ତାର ମାନେ ଇ ଯୋଡ଼େ ପୋଜିସନ ରେ ଆମେ ଆମର ରେଜଲ୍ଟଟା ପାଇମା ଯେ କେନ୍ ପୋଜିସନ ରେ ତାର ମାନେ ମ୍ୟାଗ୍ନେଟିକ ଫିଲ୍ଡ ଜିରୋ ହେବାର ଅଛି। ମଝିରେ ଚାନ୍ସ ନିନ, କାହିଁକି ଦୁଇ ଲୋକ ଡାଇରେକ୍ସନ କାଣା ଅଛି? ସେମ୍ ଅଛି, ଏଡ୍ ହେବା, ମାଇନସ ନି ହୁଏ। ଇ ଦୁଇଟା ଦେଖ ତ, କଥା ହଉଛି ନା କେନ୍ ପୋଜିସନ ରେ ବାହାର କରମା? 5 ଏମ୍ପିୟର କରେଣ୍ଟ ଯେନ୍ ଆଡେ ଫ୍ଲୋ କରୁଥିବା ସିଆଡେ ବାହାର କରମା କି 2 ଏମ୍ପିୟର ଯେନ୍ ଆଡେ ଫ୍ଲୋ କରୁଥିବା ସିଆଡେ? କେନ୍ ଆଡେ ଆମେ କେନ୍ ଆଡେ ବାହାର କଲେ ବେଶୀ ଜଲଦି ଆମେ ରେଜଲ୍ଟଟା ପାଇମା? 5 ଏମ୍ପିୟର ନୁ ଦୂରେ, 2 ଏମ୍ପିୟର ରୁ ପାଖେ ହେଲେ ବାଲାନ୍ସ ହବ। ଇତାର ମ୍ୟାଗ୍ନିଚ୍ୟୁଡ ବେଶୀ ଅଛେ, ଇତାର ପାଖେ ରଖମା କେଁ? ଇତାକେ ତ ଆସାନୀ ସେ ଅଲଗେଇ ଦବା, ବୁଝିପାରୁଛୁ କି ନାଇଁ? କିନ୍ତୁ ଇତାର ଯଦି ଦୂରକେ ନେଇ ଯିମା, ଇତାର ମ୍ୟାଗ୍ନେଟିକ ଫିଲ୍ଡଟା ଟିକେ କମିଯିବା ନା ନାଇଁ? ଡିଷ୍ଟାନ୍ସ ବଢିଗଲେ କମିଯିବା। ଇତାରଟା ପାଖେ ଅଛି ବୋଲେ ବେଶୀ ହେବା ନା ନାଇଁ? ଇତାର ମ୍ୟାଗ୍ନିଚ୍ୟୁଡ ଟିକେ କମବା, ଇତାର ଟିକେ ବଢବା, ବାଲାନ୍ସ ହେଇଯିବା। ବୁଝିପାରିଲ କି ନାଇଁ? ଯାହାର ମ୍ୟାଗ୍ନିଚ୍ୟୁଡ କମ ଥିବା ସେ ସାଇଡ ଆଡେ ଆମେ ପଏଣ୍ଟ ବାହାର କରମା, ଆମର ପୋଜିସନ ବାହାର କରମା, ଠିକ ଅଛି? ଯେନ୍ ମ୍ୟାଗ୍ନେଟିକ ଫିଲ୍ଡ ଜିରୋ ହେବ। ଇଆଡେ ବାହାର କଲେ ନି ବାହାରେ, ଚାନ୍ସ ନି ନ। କ୍ଲିୟର? ଓକେ, ତ ଏବେ ଆମେ ପାଇଗଲା ପୋଜିସନ, ଆମେ ଏଇ ପୋଜିସନ ରେ ବାହାର କରମା। ଓକେ, ତ ମୁଇଁ ବନେଇ ଦଉଛେ ଆଉ ଥରେ। ଏଇଟା ଆମର କଣ୍ଡକ୍ଟର ଅଛି, ଇନେ କଣ୍ଡକ୍ଟର ରେ କରେଣ୍ଟ ଭିତରକେ ଫ୍ଲୋ କରୁଛେ, ଗୋଟେ କଣ୍ଡକ୍ଟର ଅଛି, ଏଇଟା ଗୋଟେ କଣ୍ଡକ୍ଟର ଅଛି, ଯେନ୍ଟା କି କଣ୍ଡକ୍ଟର ରେ କରେଣ୍ଟ ବାହାରକେ ଆସୁଛେ, ମାନେ ବୋଥ ଏଣ୍ଡ ଇନଫାଇନାଇଟ ଅଛି। ବୁଝିପାରୁଛ କି ନାଇଁ? ଏନ୍ତା ଅଛି, ତାର ମାନେ ଏନ୍ତା ଅଛି, ହେଲା, ଏନ୍ତା ଅଛି, ଆଉ ଏନ୍ତା ବୋଲେ ଏଇଟା ଏନ୍ତା ଅଛି, ହେଲା। ବୋଥ ଏଣ୍ଡ ଇନଫାଇନାଇଟ ଅଛି ନା? ବୋଥ ଏଣ୍ଡ ଇନଫାଇନାଇଟ ଅଛି, ବୋଥ ଏଣ୍ଡ ଇନଫାଇନାଇଟ। ଓକେ, ତ ବାହାର କରମା ଏଖେନ। ଇଥିରେ କେତେ କରେଣ୍ଟ ଫ୍ଲୋ କରୁଛେ? 5 ଏମ୍ପିୟର କରେଣ୍ଟ ଫ୍ଲୋ କରୁଛେ। ଇଥିରେ କେତେ ଏମ୍ପିୟର କରେଣ୍ଟ ଫ୍ଲୋ କରୁଛେ? 2 ଏମ୍ପିୟର। ଆମେ ସପୋଜ, ଆଚ୍ଛା, ତାଙ୍କର ଭିତରେ ଡିଷ୍ଟାନ୍ସ କେତେ ଅଛି? 6 ସେଣ୍ଟିମିଟର। ମୁଇଁ ସପୋଜ ଇନୁ କେତେ ସେଣ୍ଟିମିଟର ନେଲି? 1 ସେଣ୍ଟିମିଟର ସପୋଜ ଡିଷ୍ଟାନ୍ସ ନେଲି। କାହାର ନୁ? ସେକେଣ୍ଡ କଣ୍ଡକ୍ଟର ରୁ, ହେଲା। ତ ଭଲ କରି ଦେଖ, ଧ୍ୟାନ ସେ ଶୁନ। ଆଚ୍ଛା, ତ ମୁଇଁ ଏଖନ ବାହାର କରବି କାଣା? ଇଟା ହେଇଗଲା ମୋର ପରପେଣ୍ଡିକୁଲାର ଡିଷ୍ଟାନ୍ସ। କାହାର ଲାଗି? ଫାର୍ଷ୍ଟ କଣ୍ଡକ୍ଟର ଲାଗି କେତେ? 6 ପ୍ଲସ x। ଆଉ ଏଇଟା ହେଲା ସେକେଣ୍ଡ କଣ୍ଡକ୍ଟର ଲାଗି ପରପେଣ୍ଡିକୁଲାର ଡିଷ୍ଟାନ୍ସ। ତ ପହଲା B1 ବାହାର କରମା। ତ B1 ର ଭ୍ୟାଲୁ କେତେ ହେବା କହ ପିଲାମାନେ? B1 ର ଭ୍ୟାଲୁ ବୋଥ ଏଣ୍ଡ ଇନଫାଇନାଇଟ ହେ, ବୋଥ ଏଣ୍ଡ ଇନଫାଇନାଇଟ ହେ, ଜାଣି ପାରୁଛ ନା ନାଇଁ? Both end infinite, both end infinite. କାଣା ହବା formula? Mu 0 by 4 pi 2I by R, mu 0 by 4 pi 2I by R, mu 0 by 4 pi, mu 0 by 4 pi 2I by R। ତ କରେଣ୍ଟ କେତେ ଦେଇଛେ? B1 ର ଭ୍ୟାଲୁ କେତେ ଦେଇଛେ ନା mu 0 by 4 pi, mu 0 by 4 pi 2, I ର ଭ୍ୟାଲୁ କେତେ ଦେଇଛେ? 5 ଏମ୍ପିୟର। ଆଉ ଡିଷ୍ଟାନ୍ସ କେତେ ଅଛି ପିଲାମାନେ? Distance 6 plus x or x plus 6 we can write, okay? So B1 is equal to mu 0 by 4 pi 10, ମାନେ 10 by 6 plus x mu 0 by 4 pi। ତ ଡିରେକ୍ସନ ଦେଖମା ଏଖେନ। ଡିରେକ୍ସନ ଦେଖିଥିଲା ଆମେ ଇ ପଏଣ୍ଟ ରେ, ମାନେ ଇ ପଏଣ୍ଟ ରେ ଇ ଥିଲା କି ମାନେ ଭିତରକେ ଯାଉଛେ। ଏଖେନ ଏନ୍ତା ରଖଲି କଣ୍ଡକ୍ଟର, ଥମ୍ବ କରେଣ୍ଟ ର ଡାଇରେକ୍ସନ ରଖଲି, ତଲକେ ଯାଉଛେ ନା? ମାନେ ଏଟା ହେଲା B1। କା ଡାଇରେକ୍ସନ? B1 ର ଡାଇରେକ୍ସନ, ମାନେ ଡାଉନୱାର୍ଡ ଲେଖମା। କାଣା ଲେଖମା? ଡାଉନୱାର୍ଡ। ଠିକ ଅଛି, କ୍ଲିୟର ଏକଦମ?
ହଁ, ଡାଉନୱାର୍ଡ ଅପୱାର୍ଡ ବି ଲେଖମା ନି, ସବୁ ଲେଖଲେ ଇନଟୁ ଆଉଟ ହଉଥିବା ନା? ହେଲା, ଡାଉନୱାର୍ଡ ଲେଖିଦେଲା। ଏখানে କାଣା କରମା? B2 ବାହାର କରମା। କହ, B2 କେତେ ହେବା କହ? B2 ନା mu 0 by 4 pi, ଏଟା ବି ଇନଫାଇନାଇଟ ଷ୍ଟ୍ରେଟ କଣ୍ଡକ୍ଟର, mu 0 by 4 pi 2I by R, ଏଟା ବି ଲେଖମା। ତ mu 0 by 4 pi, mu 0 by 4 pi 2 I କେତେ ଦେଇଛେ? I କେତେ ଦେଇଛେ? I କେତେ ଦେଇଛେ? 2 ଏମ୍ପିୟର ଦେଇଛେ। ଆଉ R କେତେ ଅଛି? ଡିଷ୍ଟାନ୍ସ କେତେ ଅଛି? X ଲେଖବ। ଏଟା 6 ପ୍ଲସ X ନାଇଁ ଲେଖୁ। ଫାର୍ଷ୍ଟ କଣ୍ଡକ୍ଟରଟା 6 ପ୍ଲସ X distance ଥିଲା, ସେକେଣ୍ଡ କଣ୍ଡକ୍ଟର ଓନଲି X distance ରେ ଅଛି। ତ କେତେ ଲେଖବି ନା 4 by X mu 0 by 4 pi। Direction ଦେଖମା ଆଜ୍ଞା, ଏଟା ବାହାରକେ ଆସୁଛେ, ଏଟା ବାହାରକେ ଆସୁଛେ, ଉପରକେ ଯିବା, ଅପୱାର୍ଡ, ଅପୱାର୍ଡ। ଇନ ସିନା ଅପୋଜିଟ ହେବେ ବେଲେ ମାନେ ଭାଇଲେ ମାଇନସ କଲେ ଜିରୋ ହେବା ବେଲେ, ମାଇନସ କଲେ ଜିରୋ ହେବା ମାନେ କାଣା? ଦୁହି ଲୋକର ମ୍ୟାଗ୍ନିଚ୍ୟୁଡ ଏଖନ କାଣା ନେମା? ସେମ୍ ନେମା କି ନାଇଁ? ଦୁହି ଲୋକର ମ୍ୟାଗ୍ନିଚ୍ୟୁଡ ସେମ୍ ନେଲେ, ଦୁହି ଲୋକର ମ୍ୟାଗ୍ନିଚ୍ୟୁଡ ସେମ୍ ହେଲେ ଅପୋଜିଟ ଡିରେକ୍ସନ ଥିଲେ ସେନା ଏଇ ପୋଜିସନରେ ନେଟ୍ ମ୍ୟାଗ୍ନେଟିକ ଫିଲ୍ଡ ଜିରୋ ହେବା। ଦୁହି ଲୋକର ମ୍ୟାଗ୍ନିଚ୍ୟୁଡଟା ଯଦି ସେମ୍ ହେବା ବେଲେ, ଅପୋଜିଟ ଡିରେକ୍ସନରେ ଅଛନ୍ ବେଲେ ସେନା ଇନେ ଜିରୋ ହବ ନେଟ୍ ମ୍ୟାଗ୍ନେଟିକ ଫିଲ୍ଡ। ବୁଝିପାରୁଛ କି ନାଇଁ ଛୁଆମାନେ? ତ ମୁଇଁ କାଁ କରବି ଏଖେନ୍? B1 minus B2 is equal କେତେ କରବି? ଜିରୋ କରବି। ଅର୍ B1 is equal B2 ଲେଖବି। ବୁଝିପାରୁଛ କି ନାଇଁ? ତ B1 is equal to B2 ଲେଖମା ଆଜ୍ଞା। ଦେଖ, ଆମକୁ କରବାର ଅଛି ଯେ ଇ ପଏଣ୍ଟରେ ନେଟ୍ ମ୍ୟାଗ୍ନେଟିକ ଫିଲ୍ଡ ଜିରୋ ହେବା କେତେବେଲେ? ଯେତେବେଲେ ଦୁଇଟାର ମ୍ୟାଗ୍ନିଚ୍ୟୁଡଟା ସେମ୍ ହେବା ଆଉ ଅପୋଜିଟ ଡିରେକ୍ସନ ଅଛନ୍ତି। ତ କେତେ ଲେଖମା? B1 minus B2 is equal to 0 ଲେଖମା, ଅର୍ B1 is equal to ଆମେ B2 ବି ଲେଖି ପାରମା, କିଛି ଅସୁବିଧା ନାଇଁ ନା। ଅର୍ ଆମେ କାଁ କରମା କହ? এখন ଲେଖମା, ସଲଭ କରମା। ସଲଭ କରି ସାରଲା କେତେ ବାହାରଲା x କୁହ? X କେତେ ବାହାରଲା କୁହ? ଲାଷ୍ଟ ପ୍ରୋବ୍ଲେମ ହେ, ଭଲ କରି ଦେଖ। B1 10 by 6 plus x is mu 0 by 4 pi, ଇଆଡ଼େ ଅଛି କେତେ? 4 by x, mu 0 by 4 pi, 4 pi, mu 0 by 4 pi, mu 0 by 4 pi cancel, x x. Okay, cross multiplication, 10x is equal to 4 into 6 24 plus 4x, or 6x is equal to 24, or x is equal to 4 cm. Oh my God. ତ ସେକେଣ୍ଡ କଣ୍ଡକ୍ଟର ନୁ ଯଦି 4 ସେଣ୍ଟିମିଟର ଦୂରକେ ଯିମା, ସେକେଣ୍ଡ କଣ୍ଡକ୍ଟର ଯଦି 4 ସେଣ୍ଟିମିଟର ଦୂରକେ ଯିମା, ଇନ ଆମେ ନେଟ୍ ମ୍ୟାଗ୍ନେଟିକ ଫିଲ୍ଡ ଜିରୋ ପାଇମା ଦୁଇଟା କଣ୍ଡକ୍ଟର ଲାଗି। କ୍ଲିୟର? ବୁଝିପାରିଲ? ତମକୁ କ୍ୱେଶ୍ଚନ ପଚାରିଦେବା ଯେ ସେକେଣ୍ଡ କଣ୍ଡକ୍ଟର ନୁ କେତେ ଡିଷ୍ଟାନ୍ସ ରେ? ସେକେଣ୍ଡ କଣ୍ଡକ୍ଟର ନୁ 4 ସେଣ୍ଟିମିଟର। ଫାର୍ଷ୍ଟ କଣ୍ଡକ୍ଟର ନୁ କେତେ ଡିଷ୍ଟାନ୍ସ ହେବା? 6 ପ୍ଲସ 4, 10 ସେଣ୍ଟିମିଟର ହେଲା। ତ ଏଇଟା ଯେନ୍ ବାହାରିଛେ ଫ୍ରମ ସେକେଣ୍ଡ କଣ୍ଡକ୍ଟର। ଆଉ କେନ୍ ଆଡେ ଯିବା? Left, right, towards right, towards right. ବୁଝିପାରିଲ କି ନାଇଁ? ବେଲେ ଆମକୁ ଯଦି କହବା, ଆଉ ଫାର୍ଷ୍ଟ କଣ୍ଡକ୍ଟର ନୁ କେତେ ହେବା? ଫାର୍ଷ୍ଟ କଣ୍ଡକ୍ଟର ନୁ, ଫ୍ରମ ଫାର୍ଷ୍ଟ କଣ୍ଡକ୍ଟର ନୁ କେତେ ଡିଷ୍ଟାନ୍ସ ହେବା ନା 6 plus 4, that is 10 centimeter. ଆଉ କେନ୍ ଆଡେ? Towards right, towards right. ବୁଝିପାରିଲ କି ନାଇଁ କୁହ? ଆଉ ଯଦି ବୁଝିପାରିଲ ବେଲେ ତୁମେ ମାନେ ବି ଏନ୍ତା ପ୍ରୋବ୍ଲେମ ନେଇକିରି ଟ୍ରାଏ କର, ହେଲା। ତ ମୁଇଁ ତମକୁ এখন କ୍ୱେଶ୍ଚନ ଦଉଛେଁ, ହେଲା, ଟ୍ରାଏ କରବ। ଠିକ ଅଛି, ବୁଝିପାରିଲ ଏଇଟା? ତ ମୁଁ ଗୋଟେ କ୍ୱେଶ୍ଚନ ଦଉଛେଁ, ମତେ ଟ୍ରାଏ କରିକିରି ବତାବ। କିଛି ପିଲା ଅଛନ୍, ଅନେଷ୍ଟଲି ସେମାନେ କରୁଛନ୍, ଭିଡିଓ କେ ପୁରା ଏଣ୍ଡ ତକ ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜିତୁ ଫିଜିକ୍ସ ତରଫରୁ ସାଲ୍ୟୁଟ ସେମାନଙ୍କୁ। ଓକେ, ତ ମୁଇଁ ତମକୁ ଗୋଟେ ହୋମୱାର୍କ ଦଉଛେଁ। ହୋମୱାର୍କ କାଣା ନା ଇଆଡ଼େ ଅଛେ ସପୋଜ ଆଉଟୱାର୍ଡ କଣ୍ଡକ୍ଟର ଏନ୍ତା ବାହାରିକି ଆସୁଛେ, ଇଆଡ଼େ ଅଛେ ତମର ଇନୱାର୍ଡ କଣ୍ଡକ୍ଟର, ଭିତରକେ କରେଣ୍ଟ ଫ୍ଲୋ କରୁଛେ। I1 ର ଭ୍ୟାଲୁ ଦେଲି ମୁଇଁ 2 ଏମ୍ପିୟର, I2 ର ଭ୍ୟାଲୁ ଦେଲି 4 ଏମ୍ପିୟର। ଓକେ, I2 ର ଭ୍ୟାଲୁ ଦେଲି 4 ଏମ୍ପିୟର। ତ ଆମକୁ ବାହାର କରବାର ଅଛି ଯେ ଏଟ୍ which position, ଯେନ୍ତା ଥିଲା ପ୍ରିଭିୟସ କ୍ୱେଶ୍ଚନ ଯେନ୍ତା ଥିଲା, at which position net magnetic field between two conductor is zero. ହେଲା, ତ ମତେ କମେଣ୍ଟ ବକ୍ସରେ ଜଣାଅ। ବୁଝିପାରିଲ କି ନାହିଁ? ଆଉ ଯଦି ଚ୍ୟାନେଲ କେ ଫାର୍ଷ୍ଟ ଟାଇମ ଲାଗି ଦେଖୁଛ, ଫିର ସେମ୍ କଥା, ଯଦି ଚ୍ୟାନେଲ କେ ଫାର୍ଷ୍ଟ ଟାଇମ ଲାଗି ଦେଖୁଛ, ସବସ୍କ୍ରାଇବ କର, ତୁମର ଫ୍ରେଣ୍ଡ ସର୍କଲ ସାଙ୍ଗେ ସେୟାର କର, ଭିଡିଓ ସମସ୍ତଙ୍କ ପାଖକୁ ପହଞ୍ଚିବାର ଅଛି। କ୍ଲିୟର? ନେକ୍ସଟ ଭିଡିଓ ଫେର ବାହାରବା କାଲି ଇଭିନିଂ। ଓକେ, तब तक के लिए thank you.